ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କ ଦିନଟା ଆଜି ଭଲରେ ଯାଉ, ଖୁସିରେ ଯାଉ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗିଂ ଆରମ୍ଭ କରିବା। ସାଙ୍ଗମାନେ, ଆଜି ପୁରା ପାଗ ପୁରା ପରିଷ୍କାର ଅଛି, ସୂର୍ଯ୍ୟ ନାହିଁ ଏପଟେ, ସୂର୍ଯ୍ୟ ଉଦୟ ହେଲାଣି। ତ ଆମର ପୂଜା ତାଙ୍କର ସକାଳୁ ସକାଳୁ ଘର ଝାଟୁଆ କରୁଛନ୍ତି ଆଉ ଉଠିଲେ ପାଖାପାଖି 7ଟା ବେଳେ। ଆଉ ସକାଳ ତାଙ୍କର 7ଟା ବେଳେ ଆଜି ହେଇଛି। ଯେହେତୁ ଥଣ୍ଡା ଦିନ, ଟିକେ ଶୋଇବା ପାଇଁ ଲେଟ୍ ହେଉଛି, ତ 7ଟା ବେଳେ ନିଦ ଭାଙ୍ଗିଛି ଆଜି। ଆଜି ସେ ଉଠି ପଡ଼ିକି ଝାଡ଼ା ଝୁଡ଼ି କରୁଛନ୍ତି। ଆଉ ମୁଁ ଏପଟେ ନାହିଁ, ମୁଁ ବାହାରି ସାରିଲିଣି ନାହିଁ। ଆଉ ସବୁ ଜିନିଷପତ୍ର ବ୍ୟାଗ୍ରେ ଭରିକି, ବ୍ୟାଗ୍ରେ ମୋର ଏଇଟା ପାଣି ବୋଟଲ ଆଉ ଗୋଟେ ଜ୍ୟାକେଟ୍, ଗାମୁଛା ଫାମୁଛା ଏସବୁ ନେଇକି ଚାଲିଛି। ଆଉ ତ ଏବେ କାମକୁ ବାହାରିଲିଣି, ତ ଚାଲନ୍ତୁ ଯିବା କାମ ପାଇଁ। ସେପଟେ ଗଲେ ସେଠି ଚିନୁ ଦୋକାନରୁ ସେ ଡ୍ରାଇଭରକୁ ନେଇକି ଯିବା, ସାଙ୍ଗ ହେଇକି ଯିବା ଦୁଇ ଜଣ ଆମର। ତ ଚାଲନ୍ତୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେଣି ଏବେ କାମ ପାଖରେ। ତ ଗାଡ଼ି ଆମର, ମୋ ଗାଡ଼ିଟା ବାହାରେ ନେଇକି ରଖି ସାରିଲିଣି। ବାକି ଆଉ ଚିନୁର ଗାଡ଼ି ଏଇଟା ଠିଆ ହେଇଛି। ଏଟାର ତାର ବେଲସିଆ ଲେବଲରଟା ଏବେ ୟାକୁ ଲଗାଯିବ, ତାର ବାହାର ଖୋଲା ଚାଲିଛି। ଆଉ ଟଲି ଗୁଡ଼ାକ ଆମେ ଆମର ଏଇଠି ରଖିଦେଲେ। ଚିନୁର ଟଲି, ମୋର ଟଲିଟା ସେପଟରେ ଛିଡ଼ା ହେଇଛି। ଏଇଟା ଟଲିକି ଆମେ ଏଠି ରଖିଦେଇକି ପଳେଇଉଛେ, କାହିଁକିନା ଆଜି ଟ୍ରିପ୍ କାମ ଆଉ ହେବନି, ଆଜି କେବଳ ଲେବଲର କାମ ହେବ। ଆଉ ଟ୍ରିପ୍ କାମ କାଲିକି ହେବାର ଅଛି। ଖୋଲୁଛି ନା ନୋଟ୍ ଗୁଡ଼ା ଯେଉଁଗୁଡ଼ା ଲଗେଇ ଦିଆଯାଇଥିଲା ନ ଖୋଲିବା ପାଇଁ, ସେଗୁଡ଼ାକ ଆଜି ଅଡ଼ୁଆ ପଡ଼ୁଛି। ତ ଚାଲନ୍ତୁ, ଏବେ ଗଡ଼ିଆ ପାଖରେ ଯାଇକି ଦେଖାହେବ। ତ ଏଠି ଆମେ କାମଟା ସାରିଦେଇକି ନେଇକି ଗାଡ଼ି ଯାଉଛି, ସେଠି ଗଲା ପରେ ଦେଖାହେବ। ତ ସାଙ୍ଗମାନେ, ଆମେ ଆସିକି କାମ ସାଇଡ଼୍ରେ ପହଞ୍ଚିଗଲୁଣି ସକାଳୁ ଠାରୁ। ତ ସକାଳୁ କିନ୍ତୁ ମୁଁ ଭିଡ଼ିଓ କରିପାରିନଥିଲି, ତ ଏବେ ଟିକେ ଫ୍ରି ହେଇଛି, ଭିଡ଼ିଓ କରୁଛି। ତ ସକାଳୁ ଗୋଟେ ଗଡ଼ିଆ, ଦୁଇଟା ଗଡ଼ିଆ କମ୍ପ୍ଲିଟ୍ କରିସାରିଲା ପରେ ଆମେ ଗୋଟେ ବିଲରେ ଲେବଲିଂ କରୁଛୁ। ଲେବଲିଂ କରିକି ବିଲଟା, ଜମିଟା ଲେବଲ ହେଉଛି। ମୁଁ ଆଉ ଆମର ବିଷ୍ଣୁ ବି ଆସିଛି। ବିଷ୍ଣୁ ଆଗରେ ଆଗରେ ଅଛି, ସେପଟେ ଅଛି। କାମ ପୁଣି ଆଜି ଏଇ କାମଟା ସରିଲା ପରେ ପୁଣି ଆଉ ଅନ୍ୟ କାମ ଅଛି। କାମଟା ଆଜି କରୁଛୁ ହେଉଛି ଜମିରେ ଚାଷ କରିବେ, ଚାଷ ଜମିରେ ପାଣି ପାରିବାକୁ ଚାଷ ଯେଉଁ ହେବ, ପାଣି ବି ଏପଟେ ଖାଲି ପାଣି ନ ଯାହାଫଳରେ ଆମକୁ ଆଗେ ଏଇ କାମଟା ଫାଷ୍ଟ କରିବୁ। ଠିକ୍ ଅଛି, ଚାଲନ୍ତୁ କାମ କରିବା, କେମିତି ଲେବଲ ମାରୁଛି ଦେଖିବା। ତ ଦେଖନ୍ତୁ। ମୋର ବି ଏଇ ଲେଭେଲ ଯୋଡ଼ା ହେଇଛି ପଛରେ। ତ ସାଙ୍ଗମାନେ, ଏବେ ଆସିକି ମୁଁ ମେସିନ୍ ପାଖରେ ପହଞ୍ଚିଗଲିଣି। ତ ଏବେ ଆମର ମେସିନ୍ ଏଠି କାମ ଚାଲିଛି। ତ ଗୋଟେ ପୁରୁଣା ଗଡ଼ିଆ ପୁରା ନୂଆ ଗଡ଼ିଆ ପରିକା କାମ ହେଇଛି। ପୁରା ବହୁତ ସମୟ ହେଇଗଲାଣି, ପାଖାପାଖି 25-26 ଘଣ୍ଟା ଭଳିଆ ହେଇଗଲାଣି ନାଇଁ କାମ, କିନ୍ତୁ ପୁରା ନୂଆ ବନ୍ଧ ପଡ଼ିଛି। ଏ ବନ୍ଧ ଏଇ ଯେଉଁ ମାଟି ଦେଖାହେଉଛି, ଏଠୁ କତୁରୁ ପୁରା ୟା ତଳୁ, ହଁ, ଏବେ ତ ଏଠୁ କତୁରୁ ଖାଲି ଟିକେ ଫାଙ୍କା ରହିଛି, ନହେଲେ ଏଠୁ କତୁରୁ ପୁରା ମାଟି ଭଡ଼ା ହେଇଛି। ଆଉ ପୁଣି ତା ତଳୁ ବି ପୁରା ହେଇଥିଲା, ତାଡ଼ିକି ବନ୍ଧ ନୂଆ ମାନେ ବନ୍ଧ ପଡ଼ିଛି। ଗୋଟେ କାମ ଏପଟେ କାମ ହେଇ ଏମିତି ହେଇଛି କାମ ସବୁ। ଆହୁରି ଏପଟକୁ କଣକୁ ମାଟି ପାଉନାହିଁ, ମାଟି ଆହୁରି କଣକୁ ସର୍ଟ ହେଇଗଲାଣି।
କହିବି ଆପଣମାନଙ୍କୁ, କାଲି ଏଇ ଜାଗାରେ କି ମାନେ ମାଟି ତଡ଼ା ଖାଇକି ମାନେ ଧସ, ମାନେ ଏଠି ହେଲେ ଲୋକମାନେ ନା, ମାନେ ଲୋକ ଯାହା ଯିଏ ମାନେ ଏଟାକୁ ଆଗେ ଖୋଳା କରେଇଲେ, ଖୋଳା କରିଦେଇକି ଜାଗାଟା ଦେଖିଦିଅନ୍ତୁ ଖାଲି ଏଇ ଜାଗାଟା। ତ ଖୋଳା କରିଦେଇକି ତାପରେ କହିଲେ ଯେ ଜରି ପକେଇବା, ତା ତଳେ ଜରି ଭରିଦେବା, ତାହେଲେ ଆଉ ପାଣି ଲିକେଜ୍ କରିବନି। ତ ସେ ପୁରା ଏତେ ଡିପ୍ ମାରି ଦେଇଛନ୍ତି ଯାହାକି ଜରି ପକେଇବା ସମୟରେ କି ମାଟିଟା ତଡ଼ା ଖାଇକି ସେ ଲୋକ ଉପରେ ପଡ଼ିଯାଇଛି। ମାଟି ପୁରା ଧସ ଖାଇକି ତା ସେ ଲୋକ ଉପରେ ପଡ଼ିଯାଇଛି। ଲୋକଟା 5 ମିନିଟ୍ ଖଣ୍ଡେ ମାଟି ତଳେ ପୁରା ଥିଲା, ପୁରା 2 ଫୁଟ ଦୂରର ମାଟି ତା ଉପରେ ପଡ଼ିକି ଥିଲା। ମାନେ 5 ମିନିଟ୍ ଖଣ୍ଡେ ସେ ଲୋକ ପୁରା ମାଟି ତଳେ ଦବିକି ଥିଲା। ତାପରେ ବହୁତ କଷ୍ଟରେ ଆମ ସେ ଅପରେଟର ଆଉ ସେ ଯେଉଁ ଯିଏ ଲୋକର କାମ ଗଡ଼ିଆ ତା ପୁଅ ଦୁଇ ଜଣ ମିଶିକି ସେ ମାଟିରେ ବାହିକି ତା ବାହାର କରୁଛନ୍ତି। ସେ ଲୋକ ମୁଣ୍ଡ ଉପରେ ମାଟି ପଡ଼ିକି ମୁଣ୍ଡ ପୁରା ତପ ତପ ଡାକୁଛି, ବ୍ଲଡ଼ ଜମା ହେଇଯାଇଛି। ଆଉ ସେ ଏବେ ମେଡ଼ିକାଲରେ ବି ଅଛନ୍ତି। ଆଉ ଏଇସବୁ ସବୁ ପାଇଁ ଆଉ କାଲି ମୁଁ ମୋର ଭିଡ଼ିଓ ସୁଟିଂ, ମାନେ ଭିଡ଼ିଓ ଆଉ ଠିକ୍ କରିପାରିନଥିଲି, ଆଜି ପୁଣି କରିକି ଛାଡ଼ୁଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କାମଟା ଆଉ କେତେ ବାଟ ଗଲାଣି। ଦେଖିବା କାମଟା ଏଠି ସରିଲା ପରେ ପୁଣି ଯିବା ସେପଟେ, ଗୋଟେ ଟ୍ରିପ୍ କାମ ହେବ ଯେ ସକାଳଠୁ ସେ ଲୋକଙ୍କୁ କହିକି ରଖାହେଇଛି। ସେ ଲୋକ ତାଙ୍କର ବାର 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 ଫୋନ୍ ମାରୁଛନ୍ତି, ଟ୍ରିପ୍ କାମ ହେବ, ଗାଡ଼ି ଆସ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଲେ କାମ କରିବେନି, ବହୁତ ଟେନସନ୍। ଗାଡ଼ି ସକାଳଠୁ ଆସିକି ନାହିଁ ଠିଆ ମାରିଦେଲେ କଣକୁ କିନ୍ତୁ ମାଟି ପାଉନାହିଁ। କଣଟା ମାରିଦେଲେ ସରିଯାଇଥା, କିନ୍ତୁ କଣକୁ ମାଟି କୁଳଉନାହିଁ। ଆହୁରି ରହିଗଲା ଖାଣ୍ଡିଆ ମାଟି। ଆଉ କେତେ ଚାଞ୍ଚି ଚାଞ୍ଚି ତ ତଳେ ବ୍ଲେଡ଼ ମାରି ମାରି ଚାଞ୍ଚି ଚାଞ୍ଚି ଆଣିଦେଲା, ତଥାପି ବି ମାଟି ପାଉନାହିଁ। କ'ଣ କରିବ ଆଉ, ଯାହା ଯେତିକି ବାଟ ହେବ। ଆଉ ଆମର କାମ ସରିଯାଇଛି କମ୍ପ୍ଲିଟ୍ ପୁରା, ମେସିନ୍ ବି ବାହାରି ପଳେଇଲାଣି, ଏଇଠି ଯାଉଛି। ବାକି ସେଠି ଗଲେ ସିଫ୍ଟିଂ ଟ୍ରଲି ସେଠି ଲୋଡ଼ ହେବ। ଏଇ ତ ଆଜି ବି ମଧ୍ୟ ଲୋଡ଼ିଂ ଚାଲିଛି। ଏଇଟା ଟ୍ରାକ୍ଟର ଲୋଡ଼ ହେଇକି ଯିବ, ଗଲେ ସେଠି ଲୋଡ଼ ହେବ, ପୁଣି ଟ୍ରିପ୍ କାମ ହେବ ସେଠି।
ଛୁଆକୁ ନେଇ ପଳାଅ।
ଆଉ ଟିକେ ବାସ୍, କାଟ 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 କାଟ, ଓ ଟେକୁ ଆଗେ କାଟ କାଟ। ହଁ, ହେଇଛି ହେଇଛି, ହବ ଭାଇ, ଇଏ ଟେକୁଛି।